କ୍ରାନ୍ତି ଓଡ଼ିଆକୁ ସ୍ୱାଗତ ଜଣାଉଛି ମୁଁ ଦିଲ୍ଲୀପ। ଆଜି ଉପସ୍ଥାପନ କରିବା ପାଇଁ ଚାହିଁବି ଭୋଗରାଇର ଏ ଯେଉଁ ସୁଦୀର୍ଘ ବେଳାଭୂମି ତାଳସାରୀ ଏବଂ ଉଦୟପୁର ବାବଦରେ। ଏଠି ଉଦୟପୁର ବେଳାଭୂମି, ଯେଉଁ ବେଳାଭୂମିରେ ସୁଦୀର୍ଘ ବାଲୁକା ରାଶି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏଠିକାର ସୁସ୍ୱାଦୁ ଖାଦ୍ୟ ଏବଂ ଏଇ ଯେଉଁ ମନୋରମ ବେଳାଭୂମିର ସମୁଦ୍ରର ଲୁଚକାଳି, ସମୁଦ୍ରର ଢେଉ ଉପଭୋଗ କରନ୍ତି ପର୍ଯ୍ୟଟକମାନେ। ଏ ପର୍ଯ୍ୟଟକମାନେ ଦିନ ସାରା ଏକାକାର ହେଇଯାଆନ୍ତି ଏଇ ପର୍ଯ୍ୟଟନ ସ୍ଥଳ ଉଦୟପୁର। ଏ ସୁଦୀର୍ଘ ବାଲୁକା ବେଳାଭୂମି ଉଦୟପୁର, ଯାହାକି ପର୍ଯ୍ୟଟକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଆକୃଷ୍ଟ ହେଉଛନ୍ତି ଏ ବେଳାଭୂମିକୁ। ଏଠିକାର ସୁସ୍ୱାଦୁ କଙ୍କଡ଼ା ମାଛ ଖାଦ୍ୟ ଏବଂ ଏଠିକାର ବାଲୁକା ରାଶିରେ ମୁଗ୍ଧ ହୋଇ ଦିନ ସାରା କଟେଇ ଦିଅନ୍ତି ପର୍ଯ୍ୟଟକମାନେ। ଝାଉଁ ଗଛର ସୁଦୀର୍ଘ ଝାଉଁ ଗଛ ଯେଉଁ ସବୁଜ ବନାନୀ ହେଇଛି, ତାର ସାଇଁ ସାଇଁ ଶବ୍ଦ, ତା ସାଙ୍ଗକୁ ଯେଉଁ ନାଲି କଙ୍କଡ଼ାର ଶିରୋନାମା, ଆମ ତାଳସାରୀ ନାଲି କଙ୍କଡ଼ାର ଲୁଚକାଳି ଖେଳ, ଇଏ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। କିନ୍ତୁ ଏ ସରକାର ଏଇ ଯେଉଁ ଭୋଗରାଇକୁ ପାନ, ଧାନ, ମୀନ ଏବଂ ପର୍ଯ୍ୟଟନର ଭରପୁର ଥିଲାବେଳେ ଇଏ ସରକାର ତାର ମାନ୍ୟତା ଦେଇପାରିନାହାନ୍ତି। ପାନ ଧାନ ମିଳିସାରିଥିଲା ବେଳେ ପର୍ଯ୍ୟଟନକୁ କୌଣସି ସରକାରୀ ମାନ୍ୟତା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଏହି କ୍ଷେତ୍ର ହେଉଛି ଉଦୟପୁରର ସେଇ ବିବାଦୀୟ କ୍ଷେତ୍ର। ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ବିବାଦ ବର୍ଷ ବର୍ଷ ଧରି ଚାଲିଛି। କିନ୍ତୁ ମାତ୍ର 10 ମିଟର, 10 ମିଟର ପଶ୍ଚିମବଙ୍ଗ ସେପଟେ ବିକାଶର ଶେଷ ବୁଲନ୍ଦିରେ ପହଞ୍ଚିଛି। ଏଇଠି ଯେଉଁ ଚେକ୍ ପୋଷ୍ଟ ଦେଖୁଛନ୍ତି, ପୋଲିସ ଚେକ୍ ପୋଷ୍ଟ, ଏଇ ପୋଲିସ ସହାୟତା କେନ୍ଦ୍ର ପାଖରୁ ସେପଟକୁ ମାତ୍ର 2-3 ବର୍ଷ ଭିତରେ ବିକାଶର ଶେଷ ସୀମାରେ ପହଞ୍ଚିଛି। କିନ୍ତୁ ଏପଟେ 10 ମିଟର ଏପଟେ ଓଡ଼ିଶା ପଟେ ବିକାଶ ନାଁରେ ଏ ଅଞ୍ଚଳ ଲୋକ ହତାଶ ହେଇଛନ୍ତି। ଅର୍ଥାତ୍ 8 ବର୍ଷ ହେଲାଣି, 8 କୋଟି ଟଙ୍କାର କାର୍ଯ୍ୟ ଏ ଯେଉଁ ପଥର ବନ୍ଧ ହେବା ପାଇଁ ଚାଲିଛି 8 ବର୍ଷ। ଏଇ 8 ବର୍ଷ ମଧ୍ୟରେ ଶେଷ ହୋଇପାରୁନାହିଁ ପ୍ରକଳ୍ପ। ଏଇଟା ହେଉଛି ସେଇ ସ୍ଥାନ ଉଦୟପୁର, ଯାହାକି ପଶ୍ଚିମବଙ୍ଗ ଅଧିକାର କରିନେଇ ତାର ବିକାଶ କାମ ଆଗେଇ ରଖିଛି। ଏହି ଉଦୟପୁର ବେଳାଭୂମିରେ ଯେଉଁ ପଶ୍ଚିମବଙ୍ଗ ଅଧିକାର କରି ତାର ବିକାଶ କରିଛି। ସେ ପଟରେ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ଥାଆନ୍ତି। ସନ୍ଧ୍ୟାବେଳେ କୌଣସି ଆଲୋକସଜ୍ଜାର ବ୍ୟବସ୍ଥା ନଥାଏ, କୌଣସି ସୁବିଧା ନାହିଁ। ସେଥିପାଇଁ ଏପଟକୁ ପଶ୍ଚିମବଙ୍ଗ ଆଡ଼କୁ ଲୋକ ପଳେଇ ଆସନ୍ତି। ଏଇ ହେଉଛି ସେଇ ବିକାଶ, ପଶ୍ଚିମବଙ୍ଗ ସରକାରଙ୍କର ବିକାଶର ଇଚ୍ଛା ବଳରେ, ବିକାଶର ଇଚ୍ଛା ବଳରେ ଏଠି ବିକାଶ ହେଇଛି। ଏଠି ପର୍ଯ୍ୟଟକମାନେ ବସି ଇ ବେଳାଭୂମିର ମଜା ନିଅନ୍ତି। ଏଇ ହେଉଛି ଓଡ଼ିଶା ପଟର ଉଦୟପୁର ବେଳାଭୂମି। ଏହି ବେଳାଭୂମିରେ ବିକାଶ ହେଇନାହିଁ, କେବଳ ମାଳ ମାଳ ପଥର। 8 ବର୍ଷ ହେଲା ତିଆରି ଚାଲିଛି ଉଦୟପୁର ଠାରୁ ତାଳସାରୀ ଯେଉଁ ବନ୍ଧ ନିର୍ମାଣ କାର୍ଯ୍ୟ। ଏହି ନିର୍ମାଣ କାର୍ଯ୍ୟର ଏ ଶିଥିଳତା କାହା ପାଇଁ? ସରକାରଙ୍କର ଭୁଲ ନା ଏ ରାଜନେତାମାନଙ୍କର ଭୁଲ ନା ଯେଉଁମାନେ ଚାନ୍ଦାଖୋର ମାନଙ୍କର ଇଏ ଭୁଲ? ବର୍ତ୍ତମାନ ଯଦି ବିକାଶ କରାଯାଇଥାନ୍ତା, ଏଇ ଯେଉଁ ତାଳସାରୀରୁ ଉଦୟପୁର ଭିତରେ, ଏଇ ଯେଉଁ ପାଖବର୍ତ୍ତୀ ଅଞ୍ଚଳରେ, ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯଦି ବିକାଶ କରାଯାଇଥାନ୍ତା, ଯଦି ହୋଟେଲ ନିର୍ମାଣ କରାଯାଇଥାନ୍ତା, ବିଭିନ୍ନ ପାର୍କ ଇଫର୍ଟସ୍ ତିଆରି କରାଯାଇଥାନ୍ତା, ତାହେଲେ ପର୍ଯ୍ୟଟକମାନେ ଏଇ ଜାଗାରେ ଆଲୋକସଜ୍ଜାର ବ୍ୟବସ୍ଥା ନାହିଁ। ଆଲୋକସଜ୍ଜା ଯଦି ଏଠି କରାଯାଇଥାନ୍ତା, ଆପାତତଃ ସନ୍ଧ୍ୟା ପରେ ଏଠି ପର୍ଯ୍ୟଟକମାନେ ରହନ୍ତେ, ଏହାର ଉପଭୋଗ କରନ୍ତେ ଏବଂ ପାଖରେ ଯଦି ହୋଟେଲଟି ଥାନ୍ତା, ଏଇ ଓଡ଼ିଶା ପଟରେ ହୋଟେଲ ହେଇଥାନ୍ତା, ରେଷ୍ଟୁରାଣ୍ଟ ହେଇଥାନ୍ତା ଏବଂ ଏଠି ଯେଉଁ ଏ ଅଞ୍ଚଳର ଯୁବକମାନଙ୍କ ପାଇଁ ଏକ ନିଯୁକ୍ତିର ସୁଯୋଗ ତିଆରି ହେଇଥାନ୍ତା।